ଶିଖିରେ ଉଡ଼ିଲା ଧର୍ମଧ୍ୱଜା। ଲମ୍ବ, ଚଉଡ଼ା, ଓଜନ ସବୁକିଛି ସ୍ୱତନ୍ତ୍ର। ଆଜି ସାରା ଦେଶବାସୀଙ୍କ ପାଇଁ ଉତ୍ସବର ଦିନ, କାରଣ ଅଯୋଧ୍ୟାରେ ଉଡ଼ିଛି ଧର୍ମଧ୍ୱଜା, ଯାହା ତ୍ରେତୟା ଯୁଗର ପୁରୁଷୋତ୍ତମ ଶ୍ରୀରାମ ଓ ମା ସୀତାଙ୍କ ବିବାହ ଦିନକୁ ଉଜାଗର କରିଛି। ଆଜିର ଏ ଧ୍ୱଜାରୋହଣ ଉତ୍ସବ କେବଳ ଏକ ଉତ୍ସବ ନୁହେଁ, ବରଂ ଶ୍ରୀରାମ ମନ୍ଦିର ପୂର୍ଣ୍ଣତା ପାଇବାର ଉଦ୍ଘୋଷଣା। ଭଗବାନ ଶ୍ରୀରାମ ନିଜ ଆସନରେ ବିରାଜିତ, ଆଉ ମନ୍ଦିର ଶିଖିରେ ଫରଫର ହୋଇ ଉଡୁଛି ଗେରୁଆ ରଙ୍ଗର ଧର୍ମଧ୍ୱଜା। ଗେରୁଆ ରଙ୍ଗର ଏହି ଧ୍ୱଜା ତ୍ୟାଗ, ବଳିଦାନ, ବୀରତ୍ୱ, ଭକ୍ତିର ପ୍ରତୀକ। ରଘୁବଂଶ ଶାସନ କାଳରେ ମଧ୍ୟ ଏହି ରଙ୍ଗର ବିଶେଷ ମହତ୍ତ୍ୱ ରହିଥିଲା। ଗେରୁଆ ରଙ୍ଗ ଜ୍ଞାନ, ପରାକ୍ରମ, ସମର୍ପଣ ଓ ସତ୍ୟର ବିଜୟକୁ ପ୍ରତିନିଧିତ୍ୱ କରୁଛି। ଯୁଗ ଯୁଗରୁ ରାମ ଭକ୍ତ ଓ ସାଧୁସନ୍ଥ ବିଶ୍ୱ ସମୁଦାୟଙ୍କ ପାଇଁ ଯେଉଁ ତ୍ୟାଗ କରିଛନ୍ତି, ସଂଘର୍ଷ କରିଛନ୍ତି, ସେ ପରମ୍ପରାକୁ ଉଜ୍ଜୀବିତ କରିଛି ଏହି ଧର୍ମଧ୍ୱଜା। ଗେରୁଆ ରଙ୍ଗର ଏହି ପତାକା ସେମାନଙ୍କ ବଳିଦାନର ସ୍ମୃତିଚାରଣ କରୁଛି। ଏ ଧ୍ୱଜା ଉପରେ ଅଛି ସ୍ୱତନ୍ତ୍ର ଚିହ୍ନ, ଓଙ୍କାର ଏବଂ କାଞ୍ଚନ ବୃକ୍ଷର ଛବି। ଏ ବୃକ୍ଷ ବି ସ୍ୱତନ୍ତ୍ର। ପ୍ରାଚୀନ ଗ୍ରନ୍ଥରେ ଏହାର ଅନେକ ବର୍ଣ୍ଣନା ରହିଛି। ପାରିଜାତ ଓ ମନ୍ଦାରର ଦିବ୍ୟ ସଂଯୋଗରେ ଏହି ବୃକ୍ଷ ସୃଷ୍ଟି ହୋଇଥିବା ବିଶ୍ୱାସ କରାଯାଏ। ସୂର୍ଯ୍ୟବଂଶୀ ରାଜାଙ୍କ ଧ୍ୱଜାରେ ଏହି ବୃକ୍ଷର ଛବି ଅଙ୍କାଯିବାର ପରମ୍ପରା ତ୍ରେତୟାରୁ ରହିଆସିଛି। ରାଜା ଭରତଙ୍କ ଧ୍ୱଜାରେ ବି କାଞ୍ଚନ ବୃକ୍ଷର ଛବି ଥିବା କୁହାଯାଏ। ଅନେକ ରୋଗର ଚିକିତ୍ସାରେ ଏହି ବୃକ୍ଷ ମହୌଷଧି ଭଳି ବ୍ୟବହାର ହୁଏ। ଏହା ସହ ଧ୍ୱଜାରେ ଥିବା ଓଙ୍କାର ସବୁ ମନ୍ତ୍ରର ପ୍ରାଣ। ଏ ଧ୍ୱଜା ସମ୍ପୂର୍ଣ୍ଣ ସୃଷ୍ଟିର ପ୍ରତିନିଧିତ୍ୱ କରୁଛି। ସୂଚନା ମୁତାବକ, ଏ ଧର୍ମଧ୍ୱଜାର ଲମ୍ବ 22 ଫୁଟ, ଚଉଡ଼ା 11 ଫୁଟ ଏବଂ ଓଜନ ପାଖାପାଖି 2.5 କେଜି। ଏହା ମନ୍ଦିରର 161 ଫୁଟ ଉଚ୍ଚ ଓ 42 ଫୁଟ ଉଚ୍ଚ ଧର୍ମଦଣ୍ଡ ଉପରେ ଉଡୁଛି। ଏହି ଧର୍ମଦଣ୍ଡରେ ଲାଗିଛି 30 ଡିଗ୍ରୀ ବୁଲୁଥିବା ବଲ୍ ବିୟରିଂ ଚାମ୍ବର। ମନ୍ଦିର ଚୂଡ଼ାରେ ଉଡୁଥିବା ଏହି ଧ୍ୱଜାକୁ ବନାଇବାକୁ ଲାଗିଛି 25 ଦିନ ସମୟ। ଏହା ଏଭିଏସନ ଗ୍ରେଡ୍ ପାରାଚୁଟ୍ ଲାଇଲନ୍ ଓ ରେଶମରେ ପ୍ରସ୍ତୁତ ହୋଇଛି। ପୁରା ଦେଶୀ ସାମଗ୍ରୀରେ ତିଆରି ଏହି ଧ୍ୱଜାରେ 3 ପରସ୍ତ କପଡ଼ା ଅଛି। ଏହି ଧ୍ୱଜାର ସ୍ୱତନ୍ତ୍ରତା ହେଉଛି, ଏହା ଭୀଷଣ ଖରା, ବର୍ଷା ଏବଂ ଆର୍ଦ୍ରତାକୁ ସହ୍ୟ କରିବାକୁ ପୁରା ସକ୍ଷମ। ଆଜି ପୁରା ସଜେଇ ହୋଇଛି ଅଯୋଧ୍ୟା ନଗରୀ। ଏଥିପାଇଁ ବ୍ୟବହାର ହୋଇଛି 100 ଟନ୍ର ଫୁଲ। ଧ୍ୱଜାରୋହଣ ଉତ୍ସବରେ ସାମିଲ ହୋଇଛନ୍ତି ପାଖାପାଖି 7000 ଶ୍ରଦ୍ଧାଳୁ। ଭିଆଇପିଙ୍କ ଠାରୁ ସାଧାରଣ ଜନତା ସମସ୍ତେ ଏହି ସମାରୋହର ସାକ୍ଷୀ ପାଲଟିଛନ୍ତି। ସୁରକ୍ଷା ପୁରା କଡ଼ାକଡ଼ି, ଜଗିଛନ୍ତି 10,000ରୁ ଅଧିକ ପୁଲିସ ଓ ସୁରକ୍ଷାକର୍ମୀ। କ୍ୟୁଆର୍ କୋଡ୍ ପାସ୍ ଧାରକ ଶ୍ରଦ୍ଧାଳୁଙ୍କୁ ମିଳୁଛି ପ୍ରବେଶ ଅନୁମତି। 71 ଏକର ଜମିରେ ବିସ୍ତୃତ ଶ୍ରୀରାମ ମନ୍ଦିରର ପରିସରରେ ଲାଗିଛି ଅଶୋକ, କଦମ୍ବ ଓ ପାରିଜାତ ପରି ବହୁମୂଲ୍ୟ ବୃକ୍ଷ। ଏବେ ପୁରା ଅଯୋଧ୍ୟାରେ କେବଳ ଉତ୍ସବ ଆଉ ଉତ୍ସବର ମାହୋଲ। Bureau report, Kanak digital.